ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଭୋଲେନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୋତେ ଗୋଟେ ପାର୍ସଲଟେ ରିସିଭ୍ ହେଇଛି। ଏଇଟା ଆମାଜନରୁ ଆସିଛି। ଏଇଟା ମୋତେ ମୋର ଦି ମଗେଇ ଦେଇଥିଲା, ରାକ୍ଷୀ ଅର୍ଡ଼ର କରିଥିଲା। ପ୍ରତ୍ୟେକ ବର୍ଷ ମୋର ଯେହେତୁ ଆମେ ଯେହେତୁ ଦୁଇ ଭଉଣୀ କେବଳ, ତ ପ୍ରତ୍ୟେକ ବର୍ଷ ସିଏ ମୋତେ ରାକ୍ଷୀ ବାନ୍ଧେ, ମୁଁ ତାକୁ ବାନ୍ଧେ। ତ ଏବେ ତ ସିଏ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ତ ଏବେ ଅନଲାଇନ୍ର ଜମାନା ଅଛି, ତ ସେଥିପାଇଁ ମୁଁ ତା ପାଇଁ ରାକ୍ଷୀ ଅର୍ଡ଼ର କରିଦିଏ ଆଉ ସିଏ ମୋ ପାଇଁ କରିଦିଏ। ଆଉ ଏବେ ବାହାଘର ପରେ ମୁଁ ତା ପାଇଁ ଆଉ ଜିଜୁଙ୍କ ପାଇଁ ଅର୍ଡ଼ର କରେ, ଆଉ ସେ ମୋ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ଅର୍ଡ଼ର କରେ। ତ ଏବେ ଦେଖିବା ପାର୍ସଲଟା କେମିତି କ'ଣ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଦୁଇଟା ରାକ୍ଷୀ ସମାନ ସମାନ ରାକ୍ଷୀ ମଗେଇ ଦେଇଛି। ବୋଧେ ବଡ଼ଟା ମୋ ହଜବେଣ୍ଡଙ୍କ ପାଇଁ, ଛୋଟିଆଟା ମୋ ପାଇଁ। ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ରାକ୍ଷୀ, ବହୁତ ସୁନ୍ଦର ଲାଗୁଛି। ଦେନ୍ ଆଉ କ'ଣ ଅଛି ଦେଖିବା ଏଥିରେ। ଆରେ, ଏଥିରେ ଅଛି ସିନ୍ଦୁର ଆଉ ଅରୁଆ ଚାଉଳ। ୱାଓ, ବହୁତ କ୍ୟୁଟ୍ ଦେଖାଯାଉଛି, ବଢ଼ିଆ ହେଇଛି। ଦେନ୍ ଗୋଟେ ଗିଫ୍ଟ ବି ଆସିଛି, ଦେଖିବା ଏ ଗିଫ୍ଟରେ କ'ଣ ଅଛି। ଡବା ତ ବଢ଼ିଆ ସୁନ୍ଦର ଲାଗୁଛି, ଦେଖିବା। ୱାଓ, ଏଥିରେ ଗୋଟେ ଦୀପ ଅଛି, ସ୍ୱସ୍ତିକ ଉପରେ ଦୀପ। ବହୁତ ସୁନ୍ଦର ହେଇଛି। ପ୍ୟାକେଜିଂ ବହୁତ ଭଲ ଅଛି, କ୍ୱାଲିଟି ବି ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଟା ରାକ୍ଷୀ, ଏଇଟା ସିନ୍ଦୁର ଆଉ ଅରୁଆ ଚାଉଳ, ଦୀପ। ୟାକୁ ମଧ୍ୟ ଖୋଲିକି ଦେଖେଇ ଦେଉଛି ମୁଁ। ଦେଖନ୍ତୁ, ପ୍ୟାକେଜିଂ ବହୁତ ସୁନ୍ଦର ହେଇଛି। ଏତିକି ଜିନିଷ ଆସିଛି, ଆମାଜନରୁ ଅର୍ଡ଼ର ହେଇଥିଲା। ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ ସରି କମେଣ୍ଟ କରିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ